ନମସ୍କାର, ଗୁରୁକୁଳ ଟ୍ୟୁଟୋରିଆଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଗୁରୁକୁଳ ଟ୍ୟୁଟୋରିଆଲରେ ପୁଣି ଏକ ପ୍ରତିଯୋଗିତା ହେବ, ଜିକେ ପ୍ରତିଯୋଗିତା, ଯାହା ରହିବ ଆମର ପ୍ରାଚୀନ ଗ୍ରନ୍ଥ, ସେ ହେଉଛି ରାମାୟଣ କଥା। ତ ଆଜି ବି ଗୁରୁକୁଳରେ ଦୁଇଟି ଦଳକୁ ବିଭକ୍ତ କରାଯାଇଛି। ଗୋଟିଏ ଦଳ ହେଉଛି ନଳ ଆଉ ଅନ୍ୟ ଦଳ ହେଉଛି ନୀଳ। ତ ନଳ ନୀଳ ଦୁଇ ଦଳ ଭିତରେ ଆଜି ଜିକେ କମ୍ପିଟିସନ ହେବ, ସେ ପୁଣି ରାମାୟଣ କଥାକୁ ନେଇକି। ସମସ୍ତେ ପ୍ରସ୍ତୁତ ଅଛ? ନୀଳ ଦଳ, ନଳ ଦଳ ସମସ୍ତେ ପ୍ରସ୍ତୁତ? ସମସ୍ତେ ଉତ୍ତର କହିବ। ତ ପ୍ରଥମ ପ୍ରଶ୍ନ ନଳ ଦଳକୁ। ପ୍ରଶ୍ନ ନମ୍ବର ହେଲା, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା କିଏ?
ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକି, ଠିକ ଉତ୍ତର ପିଲେ। ମହର୍ଷି ବାଲ୍ମୀକି, ଯାହାକୁ ଦସ୍ୟୁ ରତ୍ନାକର ବି କୁହାଯାଏ, ସେ ରାମାୟଣ ଲେଖିଥିଲେ। ତେଣୁ ନଳ ଦଳକୁ ଆମେ କେତେ ମାର୍କ ଦେବା? 5 ମାର୍କ। ପୁଣି ଦ୍ୱିତୀୟ ପ୍ରଶ୍ନ ନୀଳ ଦଳ ପାଇଁ। ଦ୍ୱିତୀୟ ପ୍ରଶ୍ନ ନୀଳ ଦଳ, ଭଗବାନ ରାମଙ୍କର ଜନ୍ମଭୂମି କେଉଁଠି? କୁହ।
ଅଯୋଧ୍ୟା।
ଅଯୋଧ୍ୟା, ଠିକ ଉତ୍ତର। ଭଗବାନ ରାମଙ୍କର ଜନ୍ମଭୂମି ହେଉଛି ଅଯୋଧ୍ୟା। ପୁଣି ପ୍ରଶ୍ନ ଆସିଲା ନଳ ଦଳ ପାଇଁ। ନଳ ଦଳରେ କହିବ କିଏ? ପ୍ରଶ୍ନ ହେଉଛି, ରାଜା ଦଶରଥଙ୍କର କେତୋଟି ପୁତ୍ର ଥିଲେ? ରାଜା ଦଶରଥଙ୍କର କେତୋଟି ପୁତ୍ର ଥିଲେ?
ଚାରୋଟି।
ଚାରୋଟି ପୁତ୍ର, ଠିକ ଉତ୍ତର। ରାଜା ଦଶରଥଙ୍କର ଚାରୋଟି ପୁତ୍ର, ରାମ ଭଗବାନ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ତ ନଳ ଦଳ କେତୋଟି ଗ୍ରୁପ ପାଇବେ? 5 ପାଇବେ। ପରବର୍ତ୍ତୀ ପ୍ରଶ୍ନ ରହିବ ନୀଳ ଦଳ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ରଙ୍କୁ କେତେ ବର୍ଷ ବନବାସ ଯିବାକୁ ପଡ଼ିଥିଲା?
14 ବର୍ଷ।
14 ବର୍ଷ, ଠିକ ଉତ୍ତର। ଭଗବାନ ରାମଚନ୍ଦ୍ରକୁ 14 ବର୍ଷ ପାଇଁ ବନବାସ ଯିବାକୁ ପଡ଼ିଥିଲା। ତ ନୀଳ ଦଳକୁ ମଧ୍ୟ 5 ପଏଣ୍ଟ। ନଳ ଦଳ, ମାତା ସୀତାଙ୍କର ଜନ୍ମଭୂମି ନାମ କଣ? କେଉଁଠି ମାତା ସୀତାଙ୍କର ଜନ୍ମଗ୍ରହଣ କରିଥିଲେ? ରିତେଶ ଭାଇ।
ମିଥିଳା।
ମିଥିଳା। ବଡ଼ ବେଟି।
ମିଥିଳା।
ମିଥିଳା, ଠିକ ଉତ୍ତର ପିଲେ। ମିଥିଳା ହଉଛି ମାତା ସୀତାଙ୍କର ଜନ୍ମଭୂମି। ତ ଇଏ ପାଇବ ନଳ ଦଳ 5 ପଏଣ୍ଟ। ତାପରେ ପ୍ରଶ୍ନ ଆସିଲା ନୀଳ ଦଳ ପାଇଁ। ନୀଳ ଦଳ ପିଲେ, କୁମ୍ଭକର୍ଣ୍ଣ କାହାର ଭାଇ ଥିଲେ? କୁମ୍ଭକର୍ଣ୍ଣ କାହାର ଭାଇ ଥିଲେ? ତମେ କୁହ। ବଡ଼ ବେଟି କୁହ।
ରାବଣଙ୍କର।
ରାବଣଙ୍କର ଭାଇ। କୁମ୍ଭକର୍ଣ୍ଣ ଥିଲା ପିଲେ ରାବଣଙ୍କର ଭାଇ, ଯିଏକି 6 ମାସ ଶୋଉଥିଲେ ଆଉ 6 ମାସ ଖାଉଥିଲେ। ତ ନୀଳ ଦଳ ପାଇଲେ 5 ମାର୍କ। ପୁଣି ପ୍ରଶ୍ନ ଆସିଲା ନଳ ଦଳକୁ। ନଳ ନୀଳ ପୁରା ଉଭୟ କମ୍ପିଟିସନ ବରାବର ହଉଛି। ନଳ ବାଲା ରେଡି ତ? ଯେ ମାତା କୈକେୟୀ ଦଶରଥଙ୍କୁ କେତୋଟି ବର ମାଗିଥିଲେ? ସମସ୍ତ ହାତରେ କିଛି କେତୋଟି ବର?
ଦୁଇଟି।
ଦୁଇଟି, ଠିକ ଉତ୍ତର। ହାତ ଟେକି ନଥିଲ। ପୁଣି ପ୍ରଶ୍ନ ଆସିବ ନୀଳ ଦଳ ପାଇଁ। ହଉଛି, ଭଗବାନ ରାମଙ୍କର କେତୋଟି ପୁତ୍ର ଥିଲେ? ଦଶ। କେତୋଟି?
ଦୁଇଟି।
ଦୁଇଟି, ପକ୍କା? ଠିକ ତ? ଠିକ ଉତ୍ତର ପିଲେ। ଭଗବାନ ରାମଙ୍କର ଦୁଇଟି ପୁଅ ଥିଲେ, ଗୋଟେ ଲବ ଆଉ ଗୋଟେ କୁଶ। ତ ୟାର ପରବର୍ତ୍ତୀ ପ୍ରଶ୍ନ ଆସିବ ନଳ ଦଳଙ୍କ ପାଇଁ। ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା, ସଞ୍ଜୀବନୀ ବୁଟି ଆଣିବା ପାଇଁ କିଏ ଯାଇଥିଲେ? ସୋନାଲି।
ହନୁମାନ।
ହନୁମାନ, ଠିକ ଉତ୍ତର। ତ କିଏ ଯାଇଥିଲେ? ହନୁମାନ ଯାଇଥିଲେ। ତ ନୀଳ ଦଳକୁ ରହିଲା 5 ମାର୍କ।
ବର୍ତ୍ତମାନ ପ୍ରଶ୍ନ ହେଲା ନୀଳ ଦଳଙ୍କ ପାଇଁ। ରାଜା ବାଳିଙ୍କର ରାଜ୍ୟର ନାମ କଣ ବା ରାଜା ବାଳି କେଉଁ ରାଜ୍ୟର ରାଜା ଥିଲେ? କି?
କିଷ୍କିନ୍ଧ୍ୟା।
କିଷ୍କିନ୍ଧ୍ୟା, ଠିକ ଉତ୍ତର ପିଲେ। ରାଜା ବାଳିଙ୍କର ରାଜ୍ୟ ନାଁ ହଉଛି କିଷ୍କିନ୍ଧ୍ୟା। ତ ନୀଳ ଦଳର ଇଜ୍ଜତ ବଞ୍ଚିଗଲା, 5 ମାର୍କ କହିଦେଲେ, ନହେଲେ ଆଜି ହାରିଥାନ୍ତ। ପୁଣି ପରବର୍ତ୍ତୀ ପ୍ରଶ୍ନ ରହିବ ନଳ ଦଳଙ୍କ ପାଇଁ। ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରିକି ନେଲେ, ସିଏ କେଉଁଠାରେ ନେଇକି ମାତା ସୀତାଙ୍କୁ ରଖିଥିଲେ? ଏବେ ପ୍ରଶ୍ନ ପଚାରିବା ରାଜା ଭାଇ। କାରେ କାରେ ଉଠ, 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 ରାଜା ଭାଇ ଠିଆ ହୁଅ।
ଅଶୋକ ବାଟି।
କୋଉଠି?
ଅଶୋକ ବାଟି।
ଅଶୋକ ବାଟିକା। ଉତ୍ତର ହଉଛି ଅଶୋକ ବାଟିକାରେ ମାତା ସୀତାଙ୍କୁ ନେଇକି ଛପେଇକିରି ରଖିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଆସିବ ନୀଳ ଦଳ ପାଇଁ। ଯେତେବେଳେ ରାବଣ ନେଇକି ଅଶୋକ ବାଟିକା ରଖିଲା, ତାଙ୍କ ଚାରିପାର୍ଶ୍ୱରେ ବହୁତ ସାରା ସିକ୍ୟୁରିଟି ଗାର୍ଡ ଜଗିଥିଲେ, ବଡ ବଡ ଅସୁରୀ ମାନେ ହେଲା। ସେମାନଙ୍କ ଭିତରୁ ଜଣେ ମାତା ସୀତାଙ୍କୁ ସବୁବେଳେ ସାନ୍ତ୍ୱନା ଆଶ୍ୱାସନା ଦେବାର, ତାଙ୍କ ନାଁ କଣ? ହାତରେ ହାତରେ କହ, କିଏ କହିବ? ହାତରେ ହାତରେ କହ, ଜଲ୍ଦି ହାତରେ କହ। କାଁ ଶୀତଲ କୁହ।
ତ୍ରିଜଟା।
ତ୍ରିଜଟା, ଠିକ ଉତ୍ତର ପିଲେ। ଉତ୍ତର ହଉଛି ତ୍ରିଜଟା, ଯିଏକି ବିଭୀଷଣଙ୍କର ଝିଅ ଥିଲେ ତ୍ରିଜଟା, ନାଇଁ କି କନ୍ୟା। ବଢିଆ। ପ୍ରଶ୍ନ ହେବ ନଳ ଦଳଙ୍କ ପାଇଁ। ରାବଣଙ୍କର ଗୋଟେ ବୀର ପୁତ୍ର ଥିଲେ, ବଡ ପୁତ୍ର, ତାଙ୍କର ନାଁ କଣ? ରାବଣଙ୍କର ଗୋଟେ ବୀର ପୁରା ପୁରୁଷ ପୁତ୍ର ଗୋଟେ ଥିଲେ, ତାଙ୍କର ନାମ କଣ?
ମେଘନାଥ।
ବଡ ପାଟି।
ମେଘନାଥ।
ମେଘନାଥ। ତାଙ୍କ ନାଁ ହଉଛି ମେଘନାଥ। ତାଙ୍କର ଆଉ ଗୋଟେ ନାଁ ବି ଅଛି ଇନ୍ଦ୍ରଜିତ। ମେଘନାଥ, ବଢିଆ, ଭେରି ଗୁଡ। ବସ ବସ। ତାପର ପ୍ରଶ୍ନ ଆସିଲା ନୀଳ ଦଳଙ୍କ ପାଇଁ। କହିଲେ ଦେଖି ପିଲେ, ଏଇ ମେଘନାଥ ଅସୁରକୁ କିଏ ବଧ କରିଥିଲେ? ହାତରେ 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 କହ। ଶାଲିନୀ।
ଶ୍ରୀରାମ।
ଶ୍ରୀରାମ, ଭୁଲ ଉତ୍ତର। ମେଘନାଥକୁ ଶ୍ରୀରାମ ମାରି ନଥିଲେ, ମେଘନାଥକୁ ମାରିଥିଲା ଲକ୍ଷ୍ମଣ। ତେଣୁ ଆଗକୁ 5 ମାର୍କ ମିଳିବ ନାହିଁ, 0 ମାର୍କ ମିଳିବ। ତ ପରବର୍ତ୍ତୀ ପ୍ରଶ୍ନ ହେବ ନଳଦଳ ପାଇଁ। ନଳଦଳ, ତମେ ଆଗୁଆ ଅଛ, ଜମା ଭୁଲ କରିବନି ହେଲା। ରାବଣଙ୍କର ସ୍ତ୍ରୀଙ୍କ ନାମ କଣ? କାହାକୁ ପଚାରେନି, ସିଏ କହିବ। ଅମୃତା କହିବ। ଅମୃତା, ଅମୃତା।
ମନ୍ଦୋଦରୀ।
ମନ୍ଦୋଦରୀ, ଦେଖ ବଢିଆ। ରାବଣଙ୍କର ସ୍ତ୍ରୀଙ୍କ ନାଁ ହଉଛି ମନ୍ଦୋଦରୀ। ତେଣୁ ତାଙ୍କେ ପାଇବେ 5 ମାର୍କ। ତ ବର୍ତ୍ତମାନ ପ୍ରଶ୍ନ ରହିବ ନୀଳ ଦଳଙ୍କ ପାଇଁ। ଗୋଟିଏ ତମର ଭୁଲ ହେଇଛି, ଆଉ ଜମା ଭୁଲ କରିବ ନହେଲେ ହାରିଯିବ ପୁରା, ହେଲା। ତ ପ୍ରଶ୍ନ ରହୁଛି, ମାତା କୈକେୟୀ ଦଶରଥଙ୍କୁ ବର ମାଗିବା ପାଇଁ କୈକେୟୀ ମାତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ?
ମନ୍ଥରା।
ମନ୍ଥରା ବୁଢୀ, ଯାହା ପାଇଁ ଏତେ ସବୁ ନାଟ ଘଟିଲା। ବସ, ଭେରି ଗୁଡ। ତ ନୀଳ ଦଳ ବାଲା ପୁରା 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 ସ୍ପିଡ କୁ ପଳେଇଲେ, ପୁଣି ଉତ୍ତର ଦେଲେ, ହେଲା। ବର୍ତ୍ତମାନ ପ୍ରଶ୍ନ ହେବ ନଳ ଦଳଙ୍କ ପାଇଁ। ହନୁମାନ ଭଗବାନ କଣ କରିଥିଲେ? ତାଙ୍କର ଶକ୍ତିକି ସବୁ ଭୁଲି ଯାଇଥିଲେ, ହେଲା। ତ ବାନର ସେନାରେ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ ହନୁମାନଙ୍କୁ ତାଙ୍କର ଶକ୍ତିକୁ ମନେ ପକାଇ ଦେଇଥିଲେ। କିଏ ସେ? ହାତରେ କହ, ହାତରେ କହ, କିଏ ସେ, କିଏ ସେ, କିଏ କହିବ? ନୀଳ ଦଳ ପୁରା ଟିକେ ଢିଲା ଅଛନ୍ତି। ହଉ ଦେଖିବା ଭାଇନା କୁହ, ମନୋଜ ଭାଇ।
ଜାମ୍ବବାନ।
ଜାମ୍ବବାନ, ଭେରି ଗୁଡ। ଭାଲୁମାନଙ୍କର ରାଜା ଜାମ୍ବବାନ। ରାମାୟଣ ସେ ଦେଖିଥିବ, ଭଲ୍ଲୁକ ରାଜା ଗୋଟେ ଥିବ। ସିଏ କଣ କଲେ ନା ହନୁମାନଙ୍କୁ ମନେ ପକେଇଦେଲେ ଯେ ହନୁମାନ, ତୁମେ ଦେଇପାରିବ ଲଙ୍କାକୁ। ତ ପରବର୍ତ୍ତୀ ପ୍ରଶ୍ନ ଆସିଲା ନଳ ଦଳଙ୍କ ପାଇଁ। ନଳ ଦଳ ପୁରା ଆଗୁଆ ଅଛନ୍ତି, ସେମାନଙ୍କୁ ଗୋଟେ ବଢିଆ ପ୍ରଶ୍ନ ଦେବା। ଯେତେବେଳେ ଜାମ୍ବବାନଙ୍କର କଥାରେ ହନୁମାନ ଲଙ୍କାପୁରକୁ ଗଲେ ଉଡ଼ି ଉଡ଼ି ଡେଇଁକି ସମୁଦ୍ର ପାର ହେଇକି, ଲଙ୍କାପୁରୀରେ ପ୍ରଥମେ କାହାକୁ ସେ ଭେଟିଲେ? ନା, ନଳ ଦଳ ପୁରା ଫୁଲ ଫର୍ମରେ ଅଛନ୍ତି। କିଏ କହିବ କି? ହଁ, ମୁଦିଲ ଭାଇ କହିବେ।
ଲଙ୍କିନୀ।
ଲଙ୍କିନୀ, ଭେରି ଗୁଡ। ରାବଣ ପୁରା ଚାଲାକ ଥିଲା, ସେ ପୁରା ଚାରିଆଡେ ସିକ୍ୟୁରିଟି ଗାର୍ଡ ଜଗେଇଥିଲା। ତ ଲଙ୍କିନୀକି କହିଲା, ତୁମେ ଲଙ୍କା ଦ୍ୱାରରେ ଜଗ, ଯିଏ ବି ଶତ୍ରୁ ଆସିବ ହାଉଁକିନା ତାକୁ ଖାଇଦବ, ପୁରା କାମ ସଫା, ଭିତରକୁ ଯିବା ପାଇଁ ଦବନି। ତ ଲଙ୍କିନୀ ଜଗିଥିଲେ ଲଙ୍କାପୁରରେ, ହନୁମାନ ଆସିଲେ, ଲଙ୍କିନୀ ଛାଡ଼ିଲେନି, ପୁରା ମୁଣ୍ଡ ଚପଲ ଦେଇ ଦେଇ ପିଟି ପିଟି ତାକୁ ପୁରା ମାରିଲେ। ତାପରେ ଯାଇକି ଲଙ୍କା ଭିତରକୁ ପ୍ରବେଶ କଲେ। ବଢିଆ। ଯେତେବେଳେ ହନୁମାନ ଲଙ୍କାପୁରକୁ ପ୍ରବେଶ କଲେ, ମାତା ସୀତାଙ୍କୁ ଖୋଜିଲେ, ଖୋଜି ଖୋଜି ସୀତାଙ୍କୁ ବି ପାଇଲେ। ହେଲେ ଚିହ୍ନିବେ କିପରି? ମାତା ସୀତା ହନୁମାନଙ୍କୁ ଚିହ୍ନିବ କିପରି? କାହିଁକି ନା ସେ ଯଦି ତାଙ୍କୁ ଚିହ୍ନିବେ ନା, ଏ ରାବଣ ବିଭିନ୍ନ ପ୍ରକାର ମାୟା କରେ ନା, ବିଭିନ୍ନ ଅସୁର ରାବଣ ରାମଙ୍କୁ ମାରିକି ଆଣିକି ଦେଖିବ ମୁଣ୍ଡ କାଟିକି, କେତେବେଳେ କୋଉ ରୂପରେ ସବୁ ଦେଖିବ ସୀତାଙ୍କୁ ମନେଇବା ପାଇଁ। ତ ସେ ହନୁମାନ ଆସି ତ ଚିହ୍ନି ପାରିବନି। ତେଣୁ ରାମ ଭଗବାନ ତାଙ୍କୁ ଗୋଟେ ଜିନିଷ ଦେଇଥିଲେ। ରାବଣ ହଁ ହନୁମାନ କଣ ଜିନିଷ ଦେଖେଇ ସୀତାଙ୍କୁ ପରିଚିତ କରାଇଲେ?
ମୁଦ୍ରିକା।
ବଡ଼ପାଟି।
ମୁଦ୍ରିକା।
ମୁଦ୍ରିକା ହେଲା। ରାମ ଭଗବାନ ତାଙ୍କର ଗୋଟେ ମୁଦ୍ରିକା ଦେଇଥିଲେ, ତ ହନୁମାନ ଏଇଟା ନେଇକି ଯାଅ, ତୁମେ ସୀତା ମାତାଙ୍କୁ ଦେଖେଇଲେ ସିଏ ତମକୁ ଚିହ୍ନି ପାରିବ ଯେ ତମେ ରାମଙ୍କର ଦୂତ ବୋଲି। ବଢିଆ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ରହିବ ନଳ ଦଳଙ୍କ ପାଇଁ। ଯେହେତୁ ଆମ ଗ୍ରୁପ ନଳ ନୀଳ ହେଇଛି, ଏ ନଳ ନୀଳ କାହାର ପୁତ୍ର ଥିଲେ?
ବିଶ୍ୱକର୍ମାଙ୍କ।
ବିଶ୍ୱକର୍ମାଙ୍କର। ବଢିଆ। ବିଶ୍ୱକର୍ମା ପିଲା ଦେବତା ମାନଙ୍କର ସବୁ ଇଞ୍ଜିନିୟର, ସବୁ ବନେଇବା ବନେଇବି କାମ ତାଙ୍କର। ତ ନଳ ନୀଳ ତାଙ୍କର ପୁତ୍ର ଥିଲେ ବିଶ୍ୱକର୍ମାଙ୍କର। ବର୍ତ୍ତମାନ ପ୍ରଶ୍ନ ଆସିଲା ନୀଳ ଦଳଙ୍କ ପାଇଁ। ନୀଳ ଦଳ ପିଲେ ଧ୍ୟାନ ସେ କୁହ, ଯୋଉ ମାତା ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ ତ୍ରିଜଟା ଥିଲେ, ସେ ତ୍ରିଜଟା କାହାର କନ୍ୟା ଥିଲେ? କାହାର କନ୍ୟା ଥିଲେ ତ୍ରିଜଟା? କୁହ।
ବିଭୀଷଣଙ୍କ।
ବିଭୀଷଣଙ୍କର। Very good. Ravan Vibhishan ଦୁଇ ଭାଇ, ତ ବିଭୀଷଣଙ୍କର ଗୋଟେ ଝିଅ ଥିଲେ, ତାଙ୍କ ନାଁ ହଉଛି ତ୍ରିଜଟା। ହେଲା, ସିଏ ହେଲ୍ପ କରିଥିଲେ, ସୀତା ମାତାଙ୍କୁ ଆଶ୍ୱାସନା ଦେଇଥିଲେ ନା, ତୁମେ ଡରନି, ତୁମର ସ୍ୱାମୀ ନିଶ୍ଚୟ ଆସିବ, ଅସୁର ରାବଣକୁ ବଧ କରିବ ଆଉ ତୁମକୁ ଏଠାରୁ ଲଙ୍କାପୁରରୁ ଖୁସି ଖୁସିରେ ନେଇଯିବ। ଭେରି ଗୁଡ, ବସ। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା ନଳ ଦଳଙ୍କ ପାଇଁ। ନଳ ଦଳ ପିଲେ, ଯେତେବେଳେ ରାମଚନ୍ଦ୍ର ଭଗବାନ ଅଯୋଧ୍ୟା ଛାଡ଼ି ବନବାସକୁ ଗଲେ, ସେତେବେଳେ ଭରତ କେଉଁଠାରେ ଥିଲେ? ଭରତ ସେତେବେଳେ କେଉଁଠାରେ ଥିଲେ? ତୁଳସୀ କହିବ। କାହିଁ ତୁଳସୀ କହିଲେ ଦେଖି, କେଉଁଠାରେ ଥିଲେ?
ମାତୁଳାୟରେ।
ବଡ ପାଟି।
ମାତୁଳାୟରେ।
ମାତୁଳା ଥିଲେ।
ମାତୁଳାୟରେ।
ମାତୁଲାରେ ଥିଲେ। ମାତୁଲାରେ ଥିଲେ ମାନେ ମାମୁଙ୍କ ଗାଁରେ ପଳେଇଥିଲେ ନା। Very good. ନଳ ଦଳ ପୁରା ପ୍ରାକ୍ଟିସ କରିକି ପୁରା ରାମାୟଣକୁ ପୁରା ବାଟି ପିଇ ଦେଇଛନ୍ତି, ବାଲ୍ମୀକି ହେଇଯାଇଛନ୍ତି ଆଜି। ନୀଳ ଦଳ ପିଲେ କହିଲେ ଦେଖି, ରାବଣକୁ ବଧ କରି ଅଯୋଧ୍ୟା ଫେରିଲେ, ସେତେବେଳେ ଅଯୋଧ୍ୟାବାସୀ ଗୋଟେ ଉତ୍ସବ ମନେଇଥିଲେ, ସେ ଉତ୍ସବକୁ କଣ କୁହାଯାଏ? କିଏ ଉତ୍ସବ ମନେଇଥିଲେ? ହାତରେ କହ, ହାତରେ କହ, ହାତରେ କହ, କିଏ କହିବ ହାତରେ କହ, କିଏ କହିବ ହାତରେ କହ। ହଁ।
ଦୀପାବଳି।
ଦୀପାବଳି, ବଢିଆ। ତ ଅଯୋଧ୍ୟାବାସୀ ଖୁସିରେ ଆଲୋକିତ କରି ଅଯୋଧ୍ୟାଟାକୁ ପୁରା, ସେତେବେଳେ ତ ଲାଇଟ୍ ସନ୍ ନଥିଲା ନା, ତ ଲାଇଟ୍ ସନ୍ ଡିଜେ ଲଗେଇ ଡେଇଁବେ ବୋଲି ତ ସମସ୍ତେ କଣ କରିଥିଲେ? ସବୁ ଦୀପ ଲଗେଇଥିଲେ ହେଲା। ସେବେଠୁ ଦୀପାବଳି ନାମରେ ଗୋଟିଏ ପର୍ବ ପାଳନ ହେଇକି ଆସୁଛି। ଆମେ ଆଜି ପର୍ଯ୍ୟନ୍ତ ତାକୁ ମନେ ରଖି ଦୀପାବଳି ପାଳନ କରୁଛେ, ଦୀପ ଜାଳୁଛେ। ତା ପରବର୍ତ୍ତୀ ଏଥର ପ୍ରଶ୍ନ ଆସିଲା ନଳ ଦଳଙ୍କ ପାଇଁ। କହିଲ ନଳ ଦଳ, ଯେତେବେଳେ ରାମ ଭଗବାନ ଅଯୋଧ୍ୟା ଫେରିଲେ, ମାତା ସୀତାଙ୍କୁ ସାଥିରେ ନେଇ ଭରତ ଶତ୍ରୁଘ୍ନ ସମସ୍ତେ ଆସିଲେ। ହଁ, ଯେତେବେଳେ ରାମ ଭଗବାନ ମାତା ସୀତାଙ୍କୁ ନେଇ ଅଯୋଧ୍ୟାକୁ ଫେରିଲେ, ସାଥିରେ ହନୁମାନ, ଲକ୍ଷ୍ମଣ, ଅନ୍ୟାନ୍ୟ ସମସ୍ତେ ଆସିଥିଲେ, ସେମାନେ କେଉଁଥିରେ ଫେରିଲେ? କିଏ କହିପାରିବ ହାତରେ କହ? କେଉଁ ଯାନରେ ଫେରିଲେ? ଉଡ଼ାଜାହାଜ ତ ଆସିଥିଲେ ଉଡ଼ି ଉଡ଼ି, ସେ ଯାନର ନାଁ କଣ? କିଏ କହିପାରିବ? ହାତରେ କହ, ହାତରେ କହ। ହଁ, ତମେ କୁହ।
ଆକାଶ ପଥ।
ଆକାଶ ପଥରେ ଆସିଥିଲେ ଯେ ଭାଇନା, କୋଉଥିରେ ଆସିଥିଲେ ଆକାଶ ପଥରେ? ଟ୍ରେନରେ ବସିକି ଆସିଥିଲେ ନା ବସରେ ବସିକି ଆସିଥିଲେ, ଟ୍ରକରେ ଆସିଥିଲେ? ନାଇଁ ନାଇଁ, ଶୁଣ।
ହଂସରେ।
ହଂସରେ ବସିକି ଆସିଥିଲେ, ଭୁଲ ଉତ୍ତର। କୋଉଥିରେ ବସିକି ଆସିଥିଲେ? ପୁଷ୍ପକ ବିମାନରେ। ତେଣୁ ନଳ ଦଳ ପାଇଲେ 0 ପଏଣ୍ଟ। ହଉ ହଉ, ପାଟି ବନ୍ଦ କର। ନୀଳ ଦଳ ପାଇଁ ଯଦି କହିବ ଜିତିବ, ନ କହିବ ହାରିବ। ହେଲା ତ ନୀଳ ଦଳ, ତମ ପାଇଁ ପ୍ରଶ୍ନ ହଉଛି, ରାମ ଭଗବାନଙ୍କର ପୁଅମାନଙ୍କ ନାମ କଣ ଥିଲା?
କାହାକୁ ପଚରା ହେଇନି ଜମା। ହଁ, ଆକୁ ପଚରା ହେଇନି, କୁହ।
ଲବ ଓ କୁଶ।
ବଡ଼ ପାଟି।
ଲବ ଓ କୁଶ।
ଲବ କୁଶ, ଠିକ ଉତ୍ତର। ରାମ ଭଗବାନଙ୍କର ଦୁଇଟି ପୁଅ ଥିଲେ, ଜଣଙ୍କ ନାଁ ଲବ ଆଉ ଜଣଙ୍କ ନାଁ କୁଶ।